ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମବାୟ ସମିତିରେ ଧାନ କ୍ରୟ ବେଳେ କଟନୀ ଛାଟନୀକୁ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଚାଷୀମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ କରିଛନ୍ତି। ଜିଲ୍ଲାରେ 85 ଗୋଟି ସରକାରୀ ଧାନ କ୍ରୟ କେନ୍ଦ୍ରର ବ୍ୟବସ୍ଥା ଥିବାବେଳେ କାମାକ୍ଷାନଗର ସମବାୟ ସମିତିରେ ପ୍ରଥମ ଦିନରେ ଚାଷୀ ଅସନ୍ତୋଷ ସାମ୍ନାକୁ ଆସିଛି। କାମାକ୍ଷାନଗର ସମବାୟ ସମିତିରେ ପ୍ରଥମ ଦିନ 19 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ଟୋକନ ପାଇଥିବା ବେଳେ ମିଲରଙ୍କ କଟନୀ ଛାଟନୀକୁ ନେଇ ଚାଷୀମାନେ ହଙ୍ଗାମା କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ସେଠୀ ଗତ ମାସ 27 ତାରିଖ ଦିନ ଗୋଦରୀବିଲଠାରେ ସରକାରୀ ଧାନ କ୍ରୟ କେନ୍ଦ୍ର ଶୁଭ ଉଦ୍ଘାଟନ କରିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ 57 ଗୋଟି କେନ୍ଦ୍ର ଏବଂ ଅନ୍ୟ 28 ଗୋଟି କେନ୍ଦ୍ରରେ କଟନୀ ଛାଟନୀରେ କୌଣସି ତ୍ରୁଟି ପରିଲକ୍ଷିତ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲାରେ ମିଲରଙ୍କ ମନମାନି ଚାଷୀ ଅସନ୍ତୋଷ ମୁଖ୍ୟ କାରଣ ପାଲଟିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ 11,50,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ 16 ଗୋଟି ମିଲରଙ୍କୁ ଅନୁମତି ପ୍ରଦାନ ମିଳିଛି, କିନ୍ତୁ ପ୍ରଥମ ଦିନରୁ ଏପରି ଅବ୍ୟବସ୍ଥା ହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ରତର ହେବ ବୋଲି କାମାକ୍ଷାନଗର ସମବାୟ ସମିତିର ଚାଷୀମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ବସ୍ତା ବିକିବାକୁ ଆମର ପ୍ରୋଭିଜନ ନାହିଁ। ଆମେ ଧାନ ବିକିବୁ। ଚାଷୀ ଧାନ ବିକି ସାରି ଧାନ ଢାଳିବ, ମିଲର ତାର ବସ୍ତାରେ ପୁରେଇକି ନେବ। ଯଦି ସେ ଆମ ସହିତ କମ୍ପ୍ରମାଇଜ କରିବା ମୁଡରେ ନାହିଁ, ତାହେଲେ ଆମେ ସେ ଗାଇଡଲାଇନରେ ଯିବୁ। ଆମେ ଧାନ ଓଜନ କରିବୁ, ଢାଳିକି ଆମେ ବସ୍ତା
ସେଟା ନେଇକି ଯିବ, ଆପଣ ବସ୍ତା ନେଇଯାଅ।
ଆଜ୍ଞା।
ଯାହାର କମ୍ପ୍ରମାଇଜ ନ ହେଇପାରୁଛି, ନେଇଯାଅ। ଆଉ ଆମେ କଣ କରିବା କହୁନାହାନ୍ତି?
ନାଇଁ, ସେଇଟା ଚାଷୀ ବି ଏଗ୍ରି।
କଥା ହେଲା ଗୋଟେ ଡାକି ଦେଇ ତାଙ୍କ ଅଧିକାରୀଙ୍କୁ ଡାକି ଦେଇ, ସେମାନେ ଆପଣମାନେ ଆସୁଛନ୍ତି, ସେମାନେ ଜଷ୍ଟ ଥିଲେ।
ବର୍ତ୍ତମାନ ମିଲରକୁ ଚାଷୀ କେତେ ଲୁଜର ହଉଛି, 4 କିଲୋ ଧାନର ଦାମ
ଟାଣି ହବ ସେଇ ପର୍ଯ୍ୟନ୍ତ ଦେଖିବା ପ୍ରାକ୍ଟିକାଲି, ଆଉ ତାଠୁ ଅଧିକା ଟାଣି ଦେବା ଛିଡ଼ିଯିବ।
ୟା ପୂର୍ବରୁ ସାର୍ ଥରେ ଆମେ ଚାଷୀ ଆଉ ମିଲର ଭିତରେ ଡିସ୍କସନ ହେଇଥିଲା। ସେଦିନ ମିଲର କୌଣସି କଥା ଆମକୁ ଶୁଣିବାକୁ ପ୍ରସ୍ତୁତ ହେଲା। ସାର୍ ବି ସେଦିନ ନଥିଲେ। ମୁଁ କହିଲି ସାର୍ ଥିଲେ ମେ ବି କିଛି ସଲ୍ୟୁସନ ଆସିପାରିଥାନ୍ତା। ତାପରେ ମିଲରକୁ ଆମେ ଯେତେ ପ୍ରକାର ଯେତେ ସୁବିଧା ଦେଲୁ, ସେ କୌଣସି ରାଜି ନାହିଁ। ତା କହିବା କଥା ମୋ ହିସାବରେ ଚାଲୁ।
ନାଇଁ, ଶୁଣନ୍ତୁ, ଏଠି କାହା ହିସାବରେ ପର୍ଟିକୁଲାର ନା ଆପଣଙ୍କ ହିସାବରେ ନା ତା ହିସାବରେ ନା ଆମ ହିସାବରେ।
ନାଇଁ, ଆମେ ଆମେ ତାକୁ ଚାରିଟା ଅପସନ ସାର୍ ଦେଇଥିଲୁ। ଚାରିଟା ଅପସନ ଚାଷୀ ତରଫରୁ ଦିଆଯାଇଥିଲା ଯେ ଆପଣ ଚାରିଟା ଅପସନରୁ ଗୋଟେ ଅପସନ ଆପଣ ବାଛନ୍ତୁ, ଯୋଉଟା ଆପଣଙ୍କୁ ଫାର ବେଟର ଲାଗୁଛି। ସେ କହିବା କଥା ଯେ ମୁଁ କୌଣସିଥିରେ ରାଜି ନାହିଁ, ଯେମିତି ଚାଲୁଛି ସେମିତି ଚାଲିବ।
ମତେ ଗୋଟେ ଆପଣମାନେ ଗୋଟେ ଜିନିଷ କୁହନ୍ତୁ, ଗୋଟେ ଜିନିଷ କୁହନ୍ତୁ।
ମାନେ ସେ 4 କିଲୋ ଧାନ
ଏଇଟା ଆମେ ଆଜି ପ୍ରଥମ ବର୍ଷ ତ କରୁନୁ।
ନାଇଁ ସାର୍।
ଆପଣ ମାନେ ବି ପ୍ରଥମ ବର୍ଷ ଇନଭଲ୍ଭ ନାହାନ୍ତି। ଗତ ବର୍ଷ ବି ହେଇଥିବ, ତା ପୂର୍ବ ବର୍ଷ ହେଇଥିବ, ଏମିତି ଥିବ। ନୂଆ ଲୋକ ଜଣେ ଆପଣ ଇନଭଲ୍ଭ ଅଛନ୍ତି, ଜାଣିନାହାନ୍ତି, ଅଲଗା କଥା। ସେମିତି କଥା ନାହିଁ। ଗତ ବର୍ଷ ଯୋଉଟା ହେଇଥିଲା, ଯେମିତି ହେଇଥିଲା, କେମିତି ହେଇଥିଲା ମତେ କୁହନ୍ତୁ। ଆମେ ତ କରିଥିଲେ ନା ଗତ ବର୍ଷ କରିଥିଲେ।
ସେଇ 4 କେଜି କାଟିକି ନେଇଥିଲେ।
ଠିକ ଅଛି, 4 କେଜି କାଟିକି ନେଇ
ଅଖା ପଇସା ଦେଇନାହାନ୍ତି। ତା ପୂର୍ବ ବର୍ଷ କିନ୍ତୁ ଅଖା ପଇସା ଆମେ ପାଇଛୁ।
କେତେ ଦେଇଥିଲେ?
5 ଟଙ୍କା।
10 ଟଙ୍କା ବସ୍ତା ଥିଲା, 10 ଟଙ୍କା ଥିଲା।
ବସ୍ତା 10 ଟଙ୍କା ଥିଲା।
ଏବେ କିନ୍ତୁ ବସ୍ତା ରେଟ୍ ବଢ଼ା।
ବସ୍ତା ବର୍ତ୍ତମାନ 35 ଟଙ୍କା।
ନାଇଁ, ଅଖା ଓଦାର ପେମେଣ୍ଟ ଆମେ
କି ଅଫିସିଆଲି କଥାଟା ମୁଁ କ୍ଲିୟର କଥା କହୁଛି ନା, ଆମ ଗାଇଡଲାଇନରେ ନା କଟନୀ ଛଟନୀ କିଛି ଅଛି, କିଛି ବି ନାହିଁ। ଏଫେକ୍ଟିଭ ମାନରରେ ଆଇଦର ଆକ୍ସେପ୍ଟ କରିବୁ ନା ଆଇଦର ରିଜେକ୍ଟ କରିବୁ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ଯୋଉ କହୁଛନ୍ତି ଅଖା କଥା, ସେଥିରେ ବି କିଣା କିଣିର କିଛି ପ୍ରୋଭିଜନ ନାହିଁ। ବୁଝିପାରିଲେ? ଏ ଦିଟା ଜିନିଷ କ୍ଲିୟର। ଏଇଟା ପ୍ରଥମ ଥର ବି ହଉନି, ସବୁ ବର୍ଷ ହଉଛି। ଲୋକାଲ ଲେଭେଲରେ ମୁଁ ରେକର୍ଡ ବି କହୁଛି, ଲୋକାଲ ଲେଭେଲରେ ବହୁତ କ୍ଷେତ୍ରରେ କଣ ହୁଏ କି ଛାଡ଼ନ୍ତୁ କଣ ମିସଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ, କେମିତି ପିସଫୁଲି ଧାନ କିଣା ହେଇଯିବ, ସେଇ ଦିଗରେ ହେଇପାରେ କିଛି ଲୋକାଲ ଲେଭେଲରେ କଣ ଜିନିଷ କରାହଉଛି। କିନ୍ତୁ ଯଦି ଆପଣ ଅନ୍ ରେକର୍ଡ ଡିସ୍କସ କରିବାକୁ ଚାହିଁବେ କି ଏମିତି ଅଛି ଯୋଉଟା ଗାଇଡଲାଇନ ଅଛି, ଏବେ ଯଦି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହଉଛି, ତାକୁ ସମାଧାନ କୋଉ ବାଟରେ କରିବା, କେମିତି କମ୍ପ୍ରମାଇଜ ମୋଡକୁ ଆସିବା, କଣ କଥାବାର୍ତ୍ତା ହେଇକି କରିବେ, କୋଉଟା ସମସ୍ତଙ୍କୁ ସୁହାଇବ, ଏମିତି ନାହିଁ ଯେ
ତ ମିଳୁନି ବସ୍ତା, କଲେକ୍ଟର ସପ୍ଲାଏ କରନ୍ତୁ।
ଆପ୍ଲାଏ କରନ୍ତୁ, କଲେକ୍ଟରଙ୍କୁ ଜଣାନ୍ତୁ, 5 ଟଙ୍କା ମିଳୁନି, ଆମେ କଣ କରିବୁ?
ଆମେ ଆପଣଙ୍କୁ ଜଣେଇବୁ, ଆପଣ ଆପଣଙ୍କ ଥ୍ରୁରେ ପଠେଇବେ ନା?
ଦିଅନ୍ତୁ, ଆପ୍ଲିକେସନ ଦେଲେ ଆମେ forward।
ଆପଣଙ୍କୁ ଆମେ ଆପ୍ଲିକେସନ ଦବୁ, ଆପଣ 5 ଟଙ୍କାରେ ଆପଣ ଆମକୁ ବସ୍ତା ଯୋଗାଇ ଦେବେ, ଚାଷୀ ଖୁସି ହେବେ ଆଉ କଣ?
ଯୋଗେଇ ଦେବି ନୁହଁ, ଆମେ ଯୋଗେଇବାର ପାଇଁ ନୁହଁ।
ନାଇଁ, କଲେକ୍ଟର ଦେବେ। ଆପଣ ତ ଆପ୍ଲିକେସନ ଆପଣ ଦେବେ ନା?
ନହେଲେ ଆଇ ସବ୍ କଲେକ୍ଟର ଦେଖା କରନ୍ତୁ।
ହଁ, ଆମେ ଯିବୁ ଏଇନେ, ସାଙ୍ଗେ ସାଙ୍ଗେ ଯିବୁ ଆଉ ଛାଡ଼ିବୁ କୁଆଡ଼େ?
ବସ୍ତା ଦିଅନ୍ତୁ, ଆମେ
ଆଜ୍ଞା, ଶୁଣନ୍ତୁ, 30 ଟଙ୍କା।
ମିଲରକୁ ଟେକ। କିଛି ଫାଇନାଲ ହେଇନି।
ଫାଇନାଲ ନହେଲା ପର୍ଯ୍ୟନ୍ତ ଧାନ ଆପଣ କେମିତି ବିକିବେ?
ଟୋଟାଲ
ଫାଇନାଲ କରନ୍ତୁ ନା। ଆଉ ଚାଷୀ ସାର୍ ଯଦି ବାଡ଼ି 200 ଟଙ୍କା ଖର୍ଚ୍ଚ କଲେ ପାଇଲେ କଣ ଟାକୁ 1900 ଟଙ୍କା ଧାନ ବିକିବେ, 200 ଟଙ୍କା କଟିଲା, 1700 ଧାନ ପାଇଲୁ।
ହଁ, କିଛି ପାଇବେନି।
ପୁଣି ଟ୍ରାନ୍ସପୋର୍ଟିଂ ଅଛି।
ଟ୍ରାନ୍ସପୋର୍ଟିଂ ଅଛି।
ପାଞ୍ଚ ବସ୍ତା କିଣିବୁ 35 ଟଙ୍କା।
କଲେକ୍ଟର ଏଠି ଆସିବେ ନାହିଁ।
ଅଫିସରେ।
କାମାକ୍ଷାନଗରରୁ ଦୁର୍ଯୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।